ସ୍ବାଧିକାର ଭଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୁଁ ଆରୋପ କରିଛି ଆଉ ଆଣିଛି, ମାନ୍ୟବର ସ୍ପିକରଙ୍କୁ ଦେଇଛି ମୁଁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନେଇନାହାନ୍ତି। ଗୃହକୁ ଯଦି ବିଶ୍ୱାସକୁ ନେଇଥାନ୍ତେ, ତାହେଲେ ସେ ଗୃହର ହେଉଛନ୍ତି ମୁଖ୍ୟ, ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ। ସେ ଗୃହକୁ ବିଶ୍ୱାସ ନ ନେଇ ବାହାରେ ଯେପରି ଭାବରେ 10% ଏବଂ ତାଙ୍କର ବୟସ ସୀମା କୋହଳ ରଖିଛନ୍ତି ଅଗ୍ନିବୀରଙ୍କ ପାଇଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଆକୁ ମୁଖ୍ୟମନ୍ତ୍ରୀଙ୍କର ଏଇଟା ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ବ୍ୟକ୍ତିଗତ ସମ୍ପତ୍ତି ହେଉଛି ସେ ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିବାର ଥିଲା। ଗୃହରେ ଘୋଷଣା ନ କରି ବାହାରେ ଯେଉଁ ଘୋଷଣା କରିଛନ୍ତି, ଇଏ ଗୃହକୁ ବିଶ୍ୱାସକୁ ନେଉନାହାନ୍ତି। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମେ ଆରୋପ ଲଗେଇକିରି ଆମର ଯେଉଁ କମିଟି ଅଛି, ବିଚାର କମିଟି ରହିଛି, ସେ କମିଟିକି ସୁପାରିଶ କରିବା ପାଇଁ ଆମେ ଦାବି କରିଛୁ। କିନ୍ତୁ ଯେପରି ଭାବରେ ମୋ ଉପରେ ଆରୋପ କରିଛନ୍ତି ଯେ ମୁଁ ପ୍ରେସରେ କହିଲି, ଇଏ କୌଣସି ତଥ୍ୟ ଭିତ୍ତିହୀନ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଯେଉଁ ପ୍ରିଭିଲେଜ କମିଟି ଯେଉଁ ରହିଛି, ସେ ପ୍ରିଭିଲେଜ କମିଟିକୁ ପଠାଯାଉ। ପ୍ରିଭିଲେଜ କମିଟିରେ ଯଦି ମୋରଟା ବି ପଠାଯାଉ, ମୋର ବି ଯଦି ମୁଁ ଭୁଲ କରିଛି ଉଠେଇବାରେ, ତାହେଲେ ମୋରଟା ବି ପ୍ରିଭିଲେଜ କମିଟିକୁ ପଠାଯାଉ। ମୁଁ ପ୍ରିଭିଲେଜ କମିଟିରେ ଫେସ୍ କରିବା ପାଇଁ ସାମର୍ଥ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ପ୍ରିଭିଲେଜ କମିଟିକୁ ପଠାଯାଉ। ଯେଉଁ ପର୍ଯ୍ୟନ୍ତ ପ୍ରିଭିଲେଜ କମିଟିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭୁଲ ଯଦି ନ ପଠେଇବେ, ତାହେଲେ ଗୃହ ଚାଲିପାରିବ ନାହିଁ।
ହାଉସକୁ ଆସିବା ଆଗରୁ ଅଲରେଡ଼ି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ଆମେ ସ୍ବାଧିକାର ଭଙ୍ଗ ନୋଟିସ୍ ଆଣିବୁ ଏବଂ ଏହାକୁ ନେଇକରି ଗୃହ ବାହାରେ ଏବଂ ଗୃହ ଭିତରେ ବିଦ୍ରୋହ କରିବୁ। ଏକଥା ସ୍ପଷ୍ଟ ଭାବରେ ବିଭିନ୍ନ ଗଣମାଧ୍ୟମରେ ଉଲ୍ଲେଖ ହୋଇଛି। ଏହା ମଧ୍ୟ Parliamentary Rule and Procedure, Odisha Legislative Assembly Rule and ପ୍ରୋସିଜିଓରରେ ଏଟା ଗ୍ରସ୍ ଭାଓଲେନ୍ସ ଅଫ୍ ମିସକଣ୍ଡକ୍ଟ। ତ ସେଥିପାଇଁ ଏହା ମଧ୍ୟ ସ୍ବାଧିକାର ଭଙ୍ଗକୁ ପ୍ରୋତ୍ସାହନ ଦେଉଛି। ସେଇ କାରଣରୁ ଆଜି ମୁଁ ମଧ୍ୟ ସ୍ବାଧିକାର ଭଙ୍ଗ ନୋଟିସ୍ ପାଇଁ ନୋଟିସ୍ ଆଣିଥିଲି ଏବଂ ଆଜି ସେ କଥା ମୋତେ କହିବାକୁ ସୁଯୋଗ ମିଳିଲା। ଏବଂ ସେଥିରେ ମେନସନ୍ ଅଛି ଯେ ଗୃହ ଭିତରେ କ'ଣ ସବୁ ଘଟିବାକୁ ଯାଉଛି, ସ୍ପିକରଙ୍କର ବିନା ଅନୁମତିରେ, ବିନା ଜାଣତରେ, ବିନା କନସେଣ୍ଟ ୱାର୍ଡ଼ଟା ସେ ମେନସନ୍ କରାଯାଇଛି, କନସେଣ୍ଟରେ ଯଦି ସେ କଥା କିଛି ଉଲ୍ଲେଖ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହା ସ୍ବାଧିକାର ଭଙ୍ଗ ନୋଟିସ୍ ପରିସରଭୁକ୍ତକୁ ଆସୁଛି। ଏ କଥାକୁ ଜାଣିକରି ମୁଁ କହିଲି। ଓଡ଼ିଶା ଆସେମ୍ବଲି ରୁଲ୍ସ ଆଣ୍ଡ ପ୍ରୋସିଜିଓରରେ ବହିରେ ଉଲ୍ଲେଖ ଅଛି, ଯେଉଁ କଥା ମୁଁ ଆଜି ଉଲ୍ଲେଖ କଲି, 139 ଧାରା ଚାପ୍ଟର 16ରେ, "Subject to the provisions of this rule, a member may, with the consent of the speaker, consent of the speaker is very, very important, raise a question involving a breach of privilege either of a member or the assembly or a committee thereof." Consent of the speaker ବିନାରେ ଯେଉଁ କଥା ସ୍ବାଧିକାର ଭଙ୍ଗ ଆଣିବେ କି ନାହିଁ, ତାହା ଗୃହ ବାହାରେ ପ୍ରକାଶ କରିବା ଅନୁଚିତ ଥିଲା, ଯେଉଁ କଥା କଂଗ୍ରେସର ବରିଷ୍ଠ ନେତୃବୃନ୍ଦ କରିଥିଲେ ବୋଲିକି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଛି ଏବଂ ଏହାକୁ ନେଇକି ଆନ୍ଦୋଳନ କରିବେ ବୋଲି କରି କଥା ଅଛି। And if he may thinks it necessary, read the notice of question of privilege and state that he refuses consent or holds that the notice of question privilege is not in order. ତ ସ୍ପିକରଙ୍କର ପୁରାପୁରି ଅଧିକାର ଅଛି ଯେ ଯଦି ଏଭଳି କିଛି ହେଲା, ତାକୁ ସେ ଗ୍ରହଣ କରିବେ କିମ୍ବା ନାହିଁ। ଏହାକୁ ନେଇକରି ମୁଁ ସ୍ବାଧିକାର ଭଙ୍ଗ ପ୍ରସ୍ତାବ ଆଜି ଆଣିଥିଲି।